ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବିଶୁଦ୍ଧ ପାନୀୟ ଜଳ। କଟକ ଜିଲ୍ଲା ସାଲେପୁର ବ୍ଲକ ତରିତ ପଞ୍ଚାୟତ ଗୁହାଳିଠାରେ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ପାଖାପାଖି ଦେଢ଼ ବର୍ଷ ହେବ ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପଟେ ନିର୍ମାଣ କରାଯାଇଥିବା ପାଣି ଟାଙ୍କି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅବସ୍ଥାରେ ରହିଛି। ସୁଇଚ୍ ମାରିଲେ ପାଣି ଉଠିବ, କୌଣସି ବୈଷୟିକ ତ୍ରୁଟି ମଧ୍ୟ ନାହିଁ। କେବଳ ବିଦ୍ୟୁତ ଦେୟ ସରପଞ୍ଚ ପୈଠ କରିନାହାନ୍ତି ବୋଲି ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଏହାର ସମାଧାନ ପାଇଁ ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
କହିବି କ'ଣ, 2 ବର୍ଷ ହେଲା ହିଁ ଆପଣଙ୍କର ଏଠି ହେଉଛି ଉଦ୍ଘାଟନ ହେଇଛି। ତାକୁ ଆକ୍ଚୁଆଲି ମାନେ ରିଅଲ ଫ୍ୟାକ୍ଟ ହେଉଛି, ଏଇଟା ହେଉଛି ପ୍ରକାଶ ଚନ୍ଦ୍ର ବେହେରା କରିଥିଲେ, ପୂର୍ବତନ ବିଧାୟକ। ଯେତେବେଳେ ଆସିଲେ ଏ ଏମଏଲଏ ଆସିଲେ ଆମର, ଆସିକି ଯାଇ ହଉ ତାଙ୍କର ତ ହେଲା। ହେଲା ପରେ ମାନେ ଗ୍ରାମରେ ସବୁ ହେଉଛି ମାନେ ପାଇପ୍ ଲାଇନ୍ ବି ବିଛେଇ ଦେଲେ। ସେଥିରୁ ବି ଅଧେ ଉଠିଗଲା ବି ସବୁ। ସମସ୍ତ ଘରୁ ବି କନେକ୍ସନ ବି ଅଧିକା ହେଉଛି ଦିଆଯାଇ ନାହିଁ। ଯାହା ହଉ ତ ଦିଆହେଇଛି। ମୁଁ ଥରେ ଏମଏଲଏ ସେଠି ପ୍ରଚାର ତାଙ୍କର ହଉଥିଲା, ଷ୍ଟେଜ ଫିଜ ହଉଥିଲା। ମୁଁ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ମୁଁ କହିଲି, "ଆଜ୍ଞା ନମସ୍କାର।" ସେ କହିଲେ, "କ'ଣ କହୁଛନ୍ତି?" ମୁଁ କହିଲି, "ଆଜ୍ଞା, ଗୁହାଳିରେ ଯେଉଁ ଆପଣ କରିଛନ୍ତି, ଓଭରହେଡ଼ ଟାଙ୍କି କରିଛନ୍ତି, ସେ ଟାଙ୍କି ଆଜ୍ଞା କନେକ୍ସନ କେବେ ଦିଆଯିବ କି?" ସେ କହିଲେ, "ନାଇଁ ନାଇଁ, ବର୍ତ୍ତମାନ ଠିକ୍ ହେଇନି।" ମୁଁ କହିଲି, "ସାର୍, କମ୍ପ୍ଲିଟ୍ ସରିଯାଇଛି, ହେଇନି କ'ଣ ଆଜ୍ଞା?" ନା ନାଇଁ, ସେ ସବୁ ଲାଇନ୍ ଫାଇନ୍ ସୁବିଧା ହେଇଛି। ମୁଁ କହିଲି, "ଆଜ୍ଞା, ସବୁ ଲାଇନ୍ ଫାଇନ୍ ଓକେ ହେଇଯାଇଛି, ମଟର ଟେଷ୍ଟ ହେଇଯାଇଛି, ପାଣି ବି ଟେଷ୍ଟିଂ କରାହେଇଛି, ସବୁ ଯାଇଛି, ଆପଣ ସେଇଟା କନେକ୍ସନ କାହିଁ ଦେଉନାହାନ୍ତି?" ସେ କହିଲେ, ନାଇଁ, 2024 ଦିଆହେବ, ପ୍ରତାପ ବାବୁ ଆସିନାହାନ୍ତି, ଏସବୁ ଆସିଲେ ସବୁ ହେଉଛି ମିଟିଂ ହେଇ ସାଂଗଠନିକ ଇଏରେ ହେଉଛି ଦିଆଯିବ। ନିଶ୍ଚିନ୍ତ। ଆଉ ଯଦି ଦଳୀୟ କାର୍ଯ୍ୟ ଯଦି ଏଟା ନ ହେଇଥାନ୍ତା ତ ତାହେଲେ ମଟର କାର୍ଯ୍ୟାନୁଷ୍ଠାନ ହେଇସାରନ୍ତାଣି। ଏମାନେ ସାଧାରଣ ଲୋକଙ୍କ ପାଇଁ କରୁନାହାନ୍ତି, ତାଙ୍କର ଭୋଟ ବ୍ୟାଙ୍କିଂ ପାଇଁ କରୁଛନ୍ତି। ସରକାର ପାଖରେ ନିବେଦନ କରିବୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଜଳ ସଂଯୋଗ ଶୀଘ୍ର କରିବା ପାଇଁ।
ଦେଢ଼ ବର୍ଷ ହେଲାଣି ପାଣି ଟାଙ୍କି କାର୍ଯ୍ୟକ୍ଷମ ସରିଲାଣି। ଦେଢ଼ ବର୍ଷ ଭିତରେ 15 ଦିନ ପାଣି ଚାଲିଥିଲା। ପାଣି ଚାଲିଲା ପରେ 15 ଦିନ ପରେ ପାଣି ବନ୍ଦ ରହିଲା। କିନ୍ତୁ କ'ଣ ପାଇଁ ବନ୍ଦ ରହିଲା ଆମେ ଜାଣିପାରିଲୁନି। ପଚାରିଲା ବେଳକୁ କହୁଛନ୍ତି ଯେ ତାଙ୍କ ଦୁଇ ଗୋଷ୍ଠୀ ଭିତରେ ବାଡ଼ିଆ ବାଡ଼ି ହେଇ ପାଣି ଟାଙ୍କି ବନ୍ଦ ରହୁଛି। କାରଣ ବିଜେଡ଼ିର ଦୁଇ ଗୋଷ୍ଠୀ ହେଇଠି ବାଡ଼ିଆ ବାଡ଼ି ହେଇ ପାଣି ଟାଙ୍କି ବନ୍ଦ। ବର୍ତ୍ତମାନ ସରକାର ପାଖରେ ଅନୁରୋଧ କରିବୁ ଯେ ଏଠି ରାଜନୀତି ନ କରାଯାଇ ଯଦି ଆମେ ଏଠି ନୂତନ ପାଣିର କାର୍ଯ୍ୟକ୍ରମ କରାଯାଆନ୍ତା, ତାହେଲେ ଆମେ ଖୁସି ଅନୁଭବ କରନ୍ତୁ। ଯେହେତୁ ଏଠି 3000 ଲୋକ ଉପକୃତ ହୁଅନ୍ତେ ପାଣି ଟାଙ୍କି ପାଇଁ।
ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ତରିତ ପଞ୍ଚାୟତ ଗୁହାଳି ଗ୍ରାମରେ ନିର୍ମାଣ ହୋଇଥିବା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପର ଦୃଶ୍ୟ। ଦେଖନ୍ତୁ ଏହି ପାନୀୟ ଜଳ ପ୍ରକଳ୍ପକୁ। 4 ନଭେମ୍ବର 2022ରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ଶୁଭ ଶିଳାନ୍ୟାସ ହୋଇଥିଲା। 75 ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ଦେଢ଼ ବର୍ଷ ହେବ ନିର୍ମାଣ ସରିଛି, ହେଲେ ଲୋକ ପାଇପାରୁନାହାନ୍ତି ବିଶୁଦ୍ଧ ପାନୀୟ ଜଳ। ଦେଢ଼ ବର୍ଷ ହେବ ପାଣି ଟାଙ୍କି କାର୍ଯ୍ୟକ୍ଷମ ନଥିବାରୁ ଟ୍ୟାପରେ କଳଙ୍କି ଧରିବା ସହ ପାଇପ୍ ସବୁ ଅଚଳ ଅବସ୍ଥା ହେଲାଣି। ଟ୍ରାନ୍ସଫର୍ମରରେ ଲତା ମାଡ଼ିଗଲାଣି। ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇଁ ଆଗକୁ ଗ୍ରୀଷ୍ମ ପ୍ରବାହ ଆସୁଥିବା ବେଳେ ଏବେଠାରୁ ପାନୀୟ ଜଳ ସମସ୍ୟା ଦେଖାଦେବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାଜନୈତିକ ଗୋଷ୍ଠୀ କନ୍ଦଳ ଯୋଗୁଁ ଉଦ୍ଘାଟନ ହୋଇପାରିନଥିଲା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ, ଯାହାଫଳରେ ବଞ୍ଚିତ ହେଉଥିଲେ ଏହି ପଞ୍ଚାୟତର ପାଖାପାଖି 2000 ପରିବାରର ଲୋକମାନେ। ଏପଟେ ନିର୍ମାଣ କରାଯାଇଥିବା ପାଣି ଟାଙ୍କି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅବସ୍ଥାରେ ରହିଥିବା ସ୍ଥାନୀୟ ଅଞ୍ଚଳ ଲୋକେ ଅଭିଯୋଗ କରିଛନ୍ତି। ସୁଇଚ୍ ମାରିଲେ ପାଣି ଉଠିବ, କୌଣସି ବୈଷୟିକ ତ୍ରୁଟି ମଧ୍ୟ ନାହିଁ। କେବଳ ବିଦ୍ୟୁତ ଦେୟ ସରପଞ୍ଚ ପୈଠ କରିନଥିବାରୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ତେଣୁ ଏହାର ସମାଧାନ ପାଇଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, ବିଶୁଦ୍ଧ ପାନୀୟ ଜଳ ସମସ୍ୟାକୁ ଲୋକ ପ୍ରତିନିଧି ଓ ବିଭାଗୀୟ ଅଧିକାରୀ କେତେ ଗୁରୁତର ସହ ସମାଧାନ କରୁଛନ୍ତି ଆଉ କେବେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ବିଶୁଦ୍ଧ ପାନୀୟ ଜଳ?
ପାଣି ଟାଙ୍କି ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି ଉଦ୍ଘାଟନ ହେଇକି ତିଆରି ହେଇକି ରହିଛି, କିନ୍ତୁ ଦେଢ଼ ବର୍ଷ ହେଲାଣି ବର୍ତ୍ତମାନ ଆମେ ପାଣିର ସପ୍ଲାଇର କୌଣସି ସୋର୍ସ ଶବ୍ଦ ନାହିଁ। ତାଙ୍କୁ ଆମେ ପ୍ରଶାସନକୁ, ଆମ ସରପଞ୍ଚକୁ ଯେତେବେଳେ ପଚାରିଲୁ, କହୁଛନ୍ତି ସିଏ ଆମକୁ ହ୍ୟାଣ୍ଡ ଓଭର ହେଇନି କି ଆମକୁ ସେ ବିଷୟରେ ଜାଣିନି ସେମାନେ କହିବା କଥା। ବର୍ତ୍ତମାନ ଆମେ ଚାହୁଁଛୁ ଖରାଦିନ ହେଲାଣି, ପାଣି ଆମକୁ ସପ୍ଲାଇ ଦିଆଯାଉ। ଏଠି ଦଳୀୟ ଗୋଷ୍ଠୀ ହେଉଛି, ତାଙ୍କ ବିଜେଡ଼ି ଦଳ ଭିତରେ ଦୁଇ ଦଳ ହେଇକି ଗୋଷ୍ଠୀ କନ୍ଦଳ ସକାଶେ ଆମେ ସାଧାରଣ ଜନତା ଅସୁବିଧାରେ ପଡ଼ୁଛୁ ସବୁବେଳେ। ଆମେ ଚାହୁଁଛୁ ଯେତେ ଶୀଘ୍ର ଆମକୁ ପାଣିର ବ୍ୟବସ୍ଥା କରାଯାଉ।
ନାଇଁ, ଦେଖନ୍ତୁ, ଗୁଆଳିଟା ଥିଲା, ଗୁଆଳିଟା ଆମର ସେଇଟା ଗୋଟେ କମିଶନିଂ ପ୍ରୋଜେକ୍ଟ। ସେଠି ବି ଆମର ପାଣି ଚାଲିଥିଲା। ପାଖାପାଖି 75 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିଲା ସେ ୱାଟର ସପ୍ଲାଏ ପ୍ରୋଜେକ୍ଟଟା। କିନ୍ତୁ ବର୍ତ୍ତମାନ ଏଇ କିଛି ଦିନ ହେବ ଏଇ ଆମର ସରପଞ୍ଚମାନଙ୍କ ଯେଉଁ ଇଲେକ୍ଟ୍ରିକ୍ ଡ୍ୟୁଟା ଯେଉଁଟା ଥାଏ, ଯେଉଁଟାକି ପଞ୍ଚାୟତ ତରଫରୁ ଇଲେକ୍ଟ୍ରିକ୍ ଡ୍ୟୁଟା ଦିଆହେଇଥାଏ ଏବଂ ପାଣିଟା ଆମର ଚାଲିଥାଏ, ସରପଞ୍ଚ କିଛି ଦିନ ହେଲାଣି ସେ ଇଲେକ୍ଟ୍ରିକ୍ ଡ୍ୟୁଟା ଯେଉଁ ବକେୟା ତାଙ୍କର ଯେଉଁ ବାକି ଥିଲା, ତ ସେଇଟା ସେ ଦେଇନାହାନ୍ତି। ସେଥିପାଇଁ ଇଲେକ୍ଟ୍ରିକ୍ ଲାଇନ୍ଟା କଟା ହେଇଛି। ସେଥିପାଇଁ ବର୍ତ୍ତମାନ ୱାଟର ସପ୍ଲାଏ ଚାଲୁନାହିଁ। କିନ୍ତୁ ୱାଟର ସପ୍ଲାଏର ପୁରା ଫଙ୍କସନିଂ ଅବସ୍ଥାରେ ଅଛି। ସେଇଟା ସୁଇଚ୍ ମାରିଲେ ହିଁ ଆମର ୱାଟର ସପ୍ଲାଏ ବି ଚାଲିବ ଏବଂ ଚାଲୁଛି ବି ମଧ୍ୟ। ଏଇ ଇଲେକ୍ଟ୍ରିକ୍ ଯେହେତୁ କନେକ୍ସନଟା ଡିସକନେକ୍ଟ କରାଯାଇଛି, ସେଥିପାଇଁ ଏ ପ୍ରୋବ୍ଲେମଟା ହେଇଛି। ଏଇଟା ଆମ ଦୃଷ୍ଟିଗୋଚରକୁ ଆଜି ଆସିଛି। ମୁଁ ବି ଏ ବିଷୟରେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇଛି। ସେ BLW ଏବଂ ଆଙ୍କୁ କାହାକୁ ସରପଞ୍ଚକୁ ଇନଷ୍ଟ୍ରକ୍ସନ୍ ଦେବେ, ବକେୟା ଯାହା ଅଛି ତାଙ୍କର ଇଲେକ୍ଟ୍ରିକ୍ ଡ୍ୟୁଟା ସେଇଟା ଦେଇଦେଲା ପରେ, ସେ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଗଲା ପରେ ଆମର ୱାଟର ସପ୍ଲାଏ ଚାଲୁ ଅଛି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।